ସ୍ୱଳ୍ପ। ତେଣୁକରି ଇଏ ହେଲା ଫୁଲ ତୋଳା ଗୀତ ଗଲା। ତାପରେ କିଏ ଦାନବୀର ହରିଶ୍ଚନ୍ଦ୍ର ଅଛନ୍ତି କେଉଁଠି? ଶ୍ମଶାନ ଭୂମିରେ। ଏ ଫୁଲ ତୋଳାଟା ଯଦି ଗାଇବା ଟାଇମ ସ୍ୱଳ୍ପ ବଡ ହେଇଯିବ। ତେଣୁକରି ସଭ୍ୟାରାଣୀ ସର୍ପଦଂଶନ କରିଛି କାହାକୁ ନା ରୋହିତକୁ। ସଭ୍ୟାରାଣୀ ଧରି ଶ୍ମଶାନ ଭୂମିକି ପୁତ୍ରକୁ ଡାହା କରିବା ପାଇଁ ନେଉଛନ୍ତି କିଏ? ତାଙ୍କର ସ୍ୱାମୀ ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର ଶ୍ମଶାନ ଭୂମିରେ ଅଛନ୍ତି। ହେ କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା, ଆଗୋ ନାରୀ ହୀରା।
ବଡ ଗୀତଟେ, ତେଣୁକରି ଇଏ ହେଲା ବାଦ ଷ୍ଟେଜ। ଭିକ୍ଷା ମାଗିବା ଗୀତ ଟିକେ ସାର୍ ପତେ ଭିକ୍ଷା। ଭିକ୍ଷା ଦିଅ ଗୋ ଜନନୀ, ଆସେ ଯୋଗୀ ମଣି ଥାଳକୁ ଘେନି ଗୋ ମା ମୋର, ଭିକ୍ଷା ଦିଅ ରସମନର ଗୋ ମା ମୋର। ଶିବ ଥାଳେ ଭିକ୍ଷା ଦେବ ଲକ୍ଷଣୀ ଯେବେ ହୋଇବ ଜନନୀ ଗୋ, କାଚ ସିନ୍ଦୁର ବଜ୍ର ହୋଇବ ଜନନୀ ଗୋ। ଦେଇଥିଲେ ପାଇ ମାଗ ବୁଣିଥିଲେ ଦାଇ, ଏ କଥା ପୁରାଣେ ଲେଖା ରହିଅଛି ଯାଇ। ଏ ସାତସିଂହା ଗ୍ରାମେ ମୋର ନିଜ ଗୃହବାସ, ଭିକ୍ଷା ମାଗେ ଆସି ମୁହିଁ ବାମ ବ୍ରାହ୍ମଣ। ଶିବ ଥାଳ ଶୂନ୍ୟ ହେଲେ ବହୁ କଷ୍ଟ ହେବ। ଯାଉଥିବ ବାଟେ ସର୍ପ ଧ୍ୱଂସନ କରିବ। ଅପତ୍ରିକ ଥିଲେ କୋଳେ ଖେଳିବ ସନ୍ତାନ, ଧନ ଜନ ଗୃହ ଲକ୍ଷ୍ମୀ ହୋଇବ ବହୁତ। ଦାନ ଦେଇ ବଳି ରାଜା ପାତାଳକୁ ଗଲା। ତୁମ୍ଭେ ଦାନ ଦେବ ମୁକ୍ତି ପାଇବ ଗୋ ଭଲା। ଗର୍ଭଧାରୀ ମାତା ତୁମ୍ଭେ ମୁଁ ତୁମ୍ଭର ପୁଅ, ଗଦ ଗଦ କରି ମାଗ ଭିକ୍ଷା ଆଣି ଦିଅ। ଦୁଆରେ ଦୁଆରେ ନାଥ ଭିକ୍ଷା ମାଗି ଯାଏ ଗୋ ମାତ, ଦୁଆରେ।
ସିଂହାରୁ ବାହାର ଆରତରେ ସାତ ସିଂହାରୁ ବାହାର। ଗିରାଙ୍ଗ ଛକରେ ହେଲି ହାଜର ଆରତରେ। ଆସି ମିଳିଲି ମୁହିଁ ବଲର ଆରତ। ସେଠାରୁ ବାହାର ହେଲି ଶରତରେ, ସେଠାରୁ ବାହାର ହେଲି ଜଟିଆ ଛକରେ ହାଜର ହେଲି ଆରତରେ। ଆସି ପିତିରିରେ ମିଳିଗଲି ଶରତ। ପିତିରିରେ ମିଳିଗଲି ଶରତରେ, ପିତିରିରେ ମିଳିଗଲି। ପରଜଙ୍ଗ ଛକ ହାଜର ହେଲି ଆରତରେ। ଆସି ଦେହ ଡୁଳ ମିଳିଗଲି ଦେହ ଡୁଳରୁ ଆସିଲି ଆରତରେ, ଦେହ ଡୁଳରୁ ଆସିଲି। ପଦାପାଟିଆ ଛକ ହାଜର ହେଲି ଭରତରେ। ରବି ସାରଙ୍କୁ ଭେଟାଇ ଗଲି ଭରତ। ସେଠାରୁ ଆସିଲି ଚାଲି ମୁଁ ମହାବିରୁଡ଼ ମିଳି। ସେଠାରୁ ଆସିଲି ଚାଲି ମୁଁ ମହାବିରୁଡ଼ ମିଳିଲି। ଝିଲି ଆସିଣ ପ୍ରବେଶ ହେଲି ଭରତରେ। ଚାଉଳିଆ ଘର ପ୍ରବେଶିଲି ଆର। ସେଠାରୁ ଆସିଲି ଚାଲି ମୁଁ, ସେଠାରୁ ଆସିଲି ଚାଲି। ସ୍କୁଲ ପ୍ରବେଶ ହେଲି ଭରତରେ। ଆସି ଗ୍ରାମବାସୀଙ୍କୁ ପୁଛିଲି ଆର। ଖୋଜୁଅଛି ଶଶୀ ହାସି ମୁଁ, ଖୋଜୁଅଛି ଶଶୀ ହାସି। ଖୋଜୁଅଛି ଶଶୀ ହାସି ମୁଁ, ଖୋଜୁଅଛି ଶଶୀ ହାସି। ପୂଜା ସ୍ଥାନେ ଆସି ପ୍ରବେଶ ହେଲି ଶରତରେ। ଚାରି ଦିଗକୁ ଜୁହାର କଲି ସର।
ଆଚ୍ଛା ନାଥେ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆଚ୍ଛା, ତମର ସ୍ତ୍ରୀ ହଜି ଯାଇଛି ନୁହେଁ?
ଆଜ୍ଞା।
ତେଣୁ ଖୋଜୁଛ?
ଆଜ୍ଞା, ବିଦେଶ ଯାଇଥିଲି ଯେତେବେଳେ ସାକସିଂହା ଗ୍ରାମକୁ ଆଜ୍ଞା ପ୍ରବେଶିଲି, ତାପରେ ଆଜ୍ଞା ଘରେ ଦେଖିଲି ତାଟି କବାଟ ପଡିଛି। ଖୋଜି ଖୋଜି ଆସିଲିନି। ଆପଣଙ୍କୁ ତ ପଦାପାଟିଆ ଛକରେ ବାଟ ହେଇଥିଲା। ତମେ ସାରେ କହିଲ ଯେ ପୁଅ ବାମ ଗ୍ରାମରେ।
ଦୁଇ ପାଟି ଦଣ୍ଡ ହଉଛନ୍ତି ସାକ ସେ ଆଗୁ ଆଉ ଖଡ଼ଗ ପ୍ରସାଦ ସେଠି ଆସିଥିବେ କାଳେ ଦେଖି, ସେଥିପାଇଁ ଆପଣ କହିଥିଲେ ଯେ ସାର୍ ଆସିଛି ଆଉ।
ଆଚ୍ଛା, ତାହେଲେ ତମ ସ୍ତ୍ରୀ କି ତ ଆମେ ଚିହ୍ନିନୁ।
ଆଜ୍ଞା।
ତାର ରୂପ ବର୍ଣ୍ଣନା ଦିପଦ।
ହଁ ଆଜ୍ଞା। ହେ ଶୁଣ ହେ ସୁଜନ ଜନମ ଯୋଗୀ ଆଣି ରୂପ ବର୍ଣ୍ଣ। ଶୁଣ ହେ ସୁଜନ ଜନମ ଯୋଗୀ ଆଣି ରୂପ ବର୍ଣ୍ଣ। କାଳି ନୁହେଁ ଟିକେ ହଳଦୀ ବର୍ଣ୍ଣ ସରତରେ। ରୂପ ଗୁଣରେ ରତି ସମାନ ସରତରେ। ନୀତି ଧଳା ଶାଢ଼ୀ ଶରତରେ ଦେଗି ନୁହେଁ ଟିକେ। ପିନ୍ଧେ ନୀତି ଧଳା ଶାଢ଼ୀ ମଉସା ଡେଙ୍ଗି ନୁହେଁ ଟିକେ ଘେରି। ଯୁବା ନୁହେଁ ସେ ତ ନୁହଇ ବୁଢ଼ୀ ଶରତରେ। ଯେବେ ଦିଶଇ ଫୁଟା କରି ଶରତ। ଆଜ୍ଞା, ଏଇଭଳି ରୂପ ବର୍ଣ୍ଣ ଆଉ ଗାଇଥାନ୍ତେ ସାର୍ ଦି ପଦ ଆପଣ କହିଛନ୍ତି।
ହଉ। ହଁ, ହଉ ବସ।
ଆଜ୍ଞା।
ଆମେ ଦେଖିଲେ ଆମେ କହିଦେବୁ।
କାହିଁକି ମତେ ଅନାଥିନୀ ସଜେଇ ଦେଲ ନାଥ? କହି ଯାଇଥିଲ ଗୋଟିଏ ଛୋଟ ସଂସାର କରିବା ପାଇଁ। 6 ଦିନ ବିତିଲାଣି, ମତେ ଏମିତି ଅନାଥିନୀ ସଜେଇ, ଦାଣ୍ଡର ଭିକାରିଣୀ ସଜେଇ ଦେଇ କେଉଁଆଡ଼େ ଚାଲି ଯାଇଛ ନାଥ? ତମେ କଣ ଭୁଲିଗଲ ନାଥ? ତୁମେ ପରା କଥା ଦେଇଥିଲ ଜନ୍ମ ଜନ୍ମ ଶତ ଜନ୍ମ ପାଇଁ ମୋର ସାଥୀ ହେବା ପାଇଁ। ଗୋଟିଏ ଦିନ ଯାଇନାହିଁ, ଗୋଟିଏ ଯୁଗ ବିତିନାହିଁ, ମତେ ଏମିତି ଅନାଥିନୀ ସଜେଇ ଦେଇ ପର କରି କେଉଁଆଡ଼େ ଯାଇଛ ଯେ ଯାଇଛ, ଆସିବାର ନା ଧରୁନ ନାଥ। କେଉଁ ଅପରାଧ କରିଥିଲି ମୁଁ? ଏ ଭାଇ, ଭୁଲର ଶାସ୍ତି ଦଉଛ ମତେ ନାଥ? କାହିଁକି ମତେ ଏମିତି ଅନାଥିନୀ ସଜେଇ ଦାଣ୍ଡର ଭିକାରୁଣୀ କରି ବହୁ ଦୂରକୁ ଯାଇଛ ଯେ ତୁମ ବିନା ପରା ଏ ଜୀବନ ମୋର ହନ୍ତସନ୍ତ ହେଉଛି। ଏ ନାଥ, ତମେ କେଉଁଠି ଅଛ ନାଥ? ଆସ ଦେଖିବ ତମ ଜଗିହାରିକି ଆସି ତମ ଗୃହରେ, ତମ ଉଦାରରେ ତୁମ ବିନା କେମିତି ଛଟପଟ ହେଉଛି। ହେ ନାଥ, ତମେ ଯେଉଁଠି ଥାଅ ନା କାହିଁକି, ତମେ ଭଲରେ ଥାଅ ନାଥ, ତମେ ସୁଖରେ ଥାଅ ନାଥ, ତମେ ଶାନ୍ତିରେ ଥିଲେ ନାଥ, ମୁଁ ଏଠି କେତେ ଦୁଃଖରେ।
ଗଲ ଏତେ ଶୀଘ୍ର ମତେ ଭୁଲିଯିବ ବୋଲି ମନ ଭିତରେ ମୋର ବହୁତ କଷ୍ଟ ହେଲା ନାଥ। ତମେ ଯେଉଁଠି ଥାଅ ନା କାହିଁକି ନାଥ, ତମେ ଭଲରେ ଥାଅ। ହେ ଜଗତର ନାଥ ପ୍ରଭୁ ଜଗନ୍ନାଥ, ସ୍ୱାମୀକି ଯେଉଁଠି ରଖିଥାଅ ନା କାହିଁକି,
ଗୀତ ଗାଅ।
ତାକୁ ଘଣ୍ଟ ଘୋଡ଼େଇ ରଖିଥିବ ଠାକୁର, ତାକୁ ଘଣ୍ଟ ଘୋଡ଼େଇ ରଖିଥିବ। ଛଦିନକୁ ଖଣ୍ଡ ଦେଇଗଲ ନାଥ, 6 ମାସ ବିତି ଗଲାଣି ଆଜି। ଛଦିନକୁ କଣ୍ଟ ଦେଇଗଲ ନାଥ, 6 ମାସ ବିତି ଗଲାଣି ଆଜି। କେଉଁଠି ରହିଲ, କେଉଁଆଡ଼େ ଗଲ, ଠିକଣା ତୁମର ପାଉନି ଖୋଜି। ଏ ନାଥ, ତମେ ସତରେ, ତମେ କଣ ସତରେ ମତେ ଭୁଲିଗଲ ନାଥ? ତମ ସିନ୍ଦୁର କଣ ମତେ ସାତ ପରେ କରିଦବ। ସିନ୍ଦୁର ହାତରେ ନାହିଁ ସିନ୍ଦୁର, ସିନ୍ଦୁର ହାତରେ ନାହିଁ ସିନ୍ଦୁର। ବିବାହ ବେଦୀରେ ଟୋପାଏ ସିନ୍ଦୁର ଦେଇ କରିଥିଲ ତୁମ କନିଆ। ହାତ ଧରି ମୋର ଛାଡ଼ି ଚାଲିଗଲ, ଜାଳି ଦେଇଗଲ ମୋ ଦୁନିଆ। ବିବାହ ବେଦୀରେ ଟୋପାଏ ସିନ୍ଦୁର ଦେଇ କରିଥିଲ ତୁମ କନିଆ। ହାତ ଧରି ମୋର ବାଟ ଚାଲିବାକୁ ଛାଡ଼ି ଦେଇଗଲ ମୋ ଦୁନିଆ। ତୁମ ବିନା ମୋର ସାହା ନାହିଁ, ମତେ ଆହା କରିବାକୁ କେହି। ତୁମ ବିନା ମୋର ସାହା ନାହିଁ, ମତେ ଆହା କରିବାକୁ କେହି। ମୋ ପ୍ରେମର ମୂଲ ମତେ, ମୋ ପ୍ରେମର ମୂଲ ମତେ ଦେଲ ଉପହାର। ସିନ୍ଦୁର ପିନ୍ଧେଇ କରିଲ ପର, ସିନ୍ଦୁର ପିନ୍ଧେଇ କରିଲ ପର, ସିନ୍ଦୁର ପିନ୍ଧେଇ କରିଲ ପର।
ଗଲେ ପରା ପେଟ ପଡି ଯାଉଛି।
ମୁଁ 6 ଦିନ ହେଲା ନାନୀ କିଛି ଖାଇନି ଲୋ।
ଏ ଝିଅ, ଏତେ ପରିଶ୍ରମ କରି ଯେତେବେଳେ ଆମେ ଏ ଗ୍ରାମକୁ ଆସିଛନ୍ତି, କେତେ ମାସ ହେଲାଣି ବସିଛନ୍ତି ଲୋ ଝିଅ?
ହଲୋ। ହଲୋ। ହଲୋ।
ଆଚ୍ଛା ନାଥ ଘର ଝିଅ,
କେତେ ଦିନ?
ହଁ ଗୋ ମଉସା।
ହଁ ମଉସା।
ତୁମେ ଏପରି ବିକଳିଆ ହେଇକି କାନ୍ଦୁଛ କଣ? ତୁମେ ତ କାନ୍ଦୁଛ ଯେଭଳି ଆମ ଦେହ ସହୁନି।
ଏ ମଉସା ଗୋ, ଏଇଟା ଜୁହାର ଗୋ ମଉସା।
ଏଇଟା ଗୋ ମଉସା।
କଣ ହେଇଛି ତମର କଣ?
ଏ ମଉସା, ମୋ ଦୁଃଖ କହିଲେ ତମ ଛାତି ଫାଟିଯିବ ଗୋ ମଉସା।
ମଉସା ଗୋ, ମନ ପୋଡ଼ି ଗଲେ ଗୋ ମଉସା, ସମସ୍ତେ ଜାଣନ୍ତି, ମନ ପୋଡ଼ି ଗଲେ କିଏ ବା କାହାକୁ ଜାଣେ?
ନାରୀ ସିନା ବୁଝେ ନାରୀର ବେଦନା ଲୋ ଝିଅ।
ହଲୋ ନାନୀ।
ମଉସା କଣ ବୁଝିବେ?
ନାଇଁ ଲୋ।
ଏ ଝିଅ, ମଉସା ପଚାରୁଛନ୍ତି ଯେ ତମେ କାହିଁକି କାନ୍ଦୁଛ?
ହଲୋ।
ମଉସା ଗୋ,
ମୋ ନାଳୁଆ ପେଟେ ଗୋ
କଣ ହେଇଛି ତମର?
ହାତିଆ ମୋ ବିଶିକେଶନ, ମୋ ରାଇଜର ତମ ହାତିଆ, ମୋ ଚକୁଳି ପିଠା, ମୋ ଆରିସା କାକରା 6 ଦିନକୁ ଗୋ ମଉସା କଣ୍ଠ ଦେଇକିନା କୁଆଡ଼େ ଗଲେ?
ମଉସା।
ଭାଗି ଉର୍ବଶୀ ପାଖରେ ପଡ଼ିଗଲେ ଯେ ମତେ ଭୁଲି ଦେଇଗଲେ ଗା ମଉସା।
ବାବୁ
ଆଚ୍ଛା ଝିଅ, ତୁମେ ଆଉ ଅଧୈର୍ଯ୍ୟ ହୁଅନି, ବୁଝିଲ?
ହଁ ମଉସା। ଏ ମଉସା।
ଜଣେ ନାଥ ଆଜି ଏ ଗାଁରେ ଦଣ୍ଡବାଦ, ଆମ ଗାଁରେ ଦଣ୍ଡବାଦ ହଉଥିଲା, ଏ ଗାଁରେ ଯାତ୍ରା। ତେଣୁ ଜଣେ ନାଥ ସକାଳୁ ଆସେ ଗାଁ ସାରା ଭିକ୍ଷା ମାଗି ମାଗି, ସେ ବର୍ତ୍ତମାନ ନାଚ ଦେଖିବାକୁ ଆସିଥିଲେ, ଯାଉଥିଲେ ଭାରି।
ହଁ ମଉସା। ହଁ ମଉସା।
ମୁଁ ତାଙ୍କୁ ଏଠି ରଖେଇଛି।
କୋଉଠି ଗୋ ମଉସା? କୋଉଠି ଅଛନ୍ତି କହିଦିଅ, ମୋ ମନ ଯେମିତି ହଟହଟ ହଉଛି।
ରୁହ ମୋ ଝିଅ, ଥୟ ଧର, ଏଇଟା ମୋ ପାଖରେ ଠିଆ ହେଇଛନ୍ତି, ଦେଖି ଆସିଲ, ଦେଖିଲ, ଦେଖିଲ, ଏଇଠି ଏଇ ନାଥ
କୋଉଠି ଗୋ ମଉସା, ଟିକେ ଦେଖାଇ ଦିଅ। 6 ମାସ ହେଲା କାନ୍ଦି କାନ୍ଦି ମୋ ଆଖିରେ ଆଉ ଦୃଷ୍ଟି ନାହିଁ ଗୋ ମଉସା।
ଏଇ ଦେଖିଲ ଝିଅ, ଏଇ ଜଣକ।
ଏ ଝିଅ, ମତେ କିଛି ଦେଖାଯାଉନି ନା, ମୁଁ ଦୃଷ୍ଟିହୀନ ହେଇଗଲି, ଦେଖାଇ ନା କିଏ ଆଇଛି।
ହଲୋ। ଆଲୋ ମତେ ଆଲୋ କେମିତି ଦେଖାଯାଉଛି ଦୁଇ ପେଟିଆ ଲୋ।
ପେଟ ବାହାରିକି ରହିଛି।
ଦେଖେ ପେଟ ଗୋଲାପ ତ କେମିତି ଦେଖାଯାଉଛି ଦେଖିଛୁ ସେଇ ଫଟୋ।
ଆଚ୍ଛା ନାଥ, ତାହେଲେ ତୁମେ ବାହାଘର ହେଇଥିଲ?
ଆଜ୍ଞା।
ତ କାହିଁ ଆମକୁ ଭୋଜି ଭାତ କି କ୍ଷୀରି ଫିରି ଟିକେ ଦେଇନ?
ଆଜ୍ଞା, କଣ କରିବା, କରୋନା ଟାଇମରେ ତ ବାହାଘର ହେଲି, ଆପଣଙ୍କୁ କହିନି ଆଉ।
ଓହୋ, ଏଇଟା ଭୁଲ ହେଇଯାଇଛି।
ଆଜ୍ଞା।
ଆଉ ଭୋଜିଟା ଦବ ଆମକୁ।
ଆଜ୍ଞା।
ହଉ, ଦେଖି ଝିଅ, ଚିହ୍ନିଲ ତାଙ୍କୁ।
ଏ ମଉସା, ମତେ ନା ମୋ ନାଥ ଭଳିଆ ଦେଖାଯାଉନି ଗୋ ମଉସା। ହାଡ଼ିଆ ବିକାଳା ଭଳିଆ ଦେଖାଯାଉଛି।
ଅଚନା ହେଇକିରି ଖାଇକି ବହୁତ ଦିନ ବୁଲିକିରି ଆଉ।
ଏ ମଉସା, ଆଜି ତା ଛଡ଼ା ପଣା ଛଡ଼େଇ ଦେବି।
ହଉ
ଏ ଝିଅ, ଇଏ ପରଦେଶୀ ଏଇ
ଇଆଡ଼େ ଆସ, କୁଆଡ଼େ ପଛକୁ ଦଉଛ?
କେ କୁହ କିରେ, ତମ ଭଳିଆ ଲୋକକୁ ମୁଁ ବିଦ୍ୟା କେବେ ଡରେ ଜାଣିଛ?
ଘୁଞ୍ଚାମ।
କିଏ ପରଦେଶୀ ଡାକୁଛ ଦାଣ୍ଡ ଦୁଆରେ ଆସି ହରନାଥ ମୋର ନାହାନ୍ତି ଗୋ, ଗଲେ ଭିକ୍ଷା ପାଇଁ।
ସତାଉ।
ଏଇଠି।
ବିନା ପରିଚୟ ନଦୀ ମୁଁ ପାସ ରହିଲେ
ଏ ପୁଅ, ଇଏ କଣ କହୁଛି କହିଲ? କହିଲେ ଡରିକିରି ପଳେଇବୁ ବା। କିରେ, ତମ ଭଳିଆ କହି ଆମେ ଡରିକିରି ପଳେଇବୁ? ବିଦ୍ୟା ଗୁଡା ପାଇଲ ଟିକେ ଥୁକୁମ। ମୋହିତର ନାଥ ଦେଖ କି ଯେ ପଦ ଯିବ। ମୋହିତର ନାଥ ଡାକୁଥିଲ ଡାକୁଥିଲ, ଆସିବି ଦେଶୁ ଫେରି। ଅଷ୍ଟାଙ୍ଗ ଯୋଗକୁ ସାଧିକିଲ ସାଧିକିଲ, ମୋହି ହୋଇଛି ଯୋଗୀ। କିରେ ପୁଅ ସ୍ୱାର୍ଥ, କଣ କହିଲେ ସେ? ଯେ କିଏ ତୁ ବିଦେଶୀ? ଯିବ ଡାକଇ ପରମ କୁଲ, ମୋହିତ ହରନାଥ ମୋହିତ ହରନାଥ। ସାତସିଂହା ଗ୍ରାମେ ଅଟଇଲ ଅଟଇଲ ଅଟଇଲ, ଅଟେ ମୋ ନିଜ ବାସ। କିରେ ପୁଅ, ଇଏ ଅବଳା ଦୁର୍ବଳା ନାରୀ କହୁଛନ୍ତି। ତେଣୁକରି ଭଲଗିରି ପଦଟେ ଡାକିବା, ଦେଖିବା କେମିତି ଅଛି ମାଲା ଜାଣିବା। ଚାଲିଆରେ ମୋର ବ୍ରାହ୍ମଣୀ ନଦୀରେ ଯଦି ପାଣି ଫିଟୁଛି ସେମିତି ଯିବ ସ୍ୱର ଜାଣିଛୁ। ଚାଲିଆରେ ମୋର ଲେଉଟିଆ ଚାଖେଣ୍ଡି ଖରା। ହେ ଚାଲିଆରେ ମୋର, ଚାଲିଆରେ ମୋର, ଲେଉଟିଆ ଚାଖେଣ୍ଡି ଖରା। କିରେ ପୁଅ, ଦେଖୁଛୁ ନାରୀ ଜାତି ଏଇନେ କେମିତି ହେଇଛି କଳି ଯୁଗରେ? ସଫଳ ପାନ କେମିତି ଖାଉଛନ୍ତି? କିରେ ପାନ ଖଣ୍ଡେ ଖାଇ ବୁଲ ସାହି ସାହି, କିରେ ପାନ ଖଣ୍ଡେ ଖାଇ ବୁଲ ସାହି ସାହି, ବେଣୀ ପାରି ଅଛ ଯୁଡ଼ାକୁ ଯୁଡ଼ାରେ ଯୁଡ଼ାକୁ ଯୁଡ଼ା, ଲେଉଟିଆ ଚାଖେଣ୍ଡି ଖରା।
ସାରେ ଗୋଟେ ପଦ।
ପ୍ରଶ୍ନଟା କଣ କଲେ?
ଆଜ୍ଞା, ସେ କହିଲେ କପିଳାସପୁରେ କଣ ପାଇଁ ତୁଇ ଭ୍ରମଣ କରୁ?
ସେଇଟା ପ୍ରଶ୍ନ ତ।
ପ୍ରଭାତ ଆଜ୍ଞା ମଉସା, ଶୁଣନ୍ତୁ ମୋ ପ୍ରଶ୍ନ।
କଥା
ପ୍ରଭାତ କାଳରୁ କାହିଁକି କପିଳାସ ଯୋଗୀ ପୁତ୍ର ମାନେ କାହିଁକି କପିଳାସ ଧାମକୁ ଗମନ କରନ୍ତି? ପ୍ରଭାତ।
ହଁ, ଦଉଛି। କିରେ ପୁଅ, ସହଜେ କହିଛି ନାରୀ ଜନ୍ମ ହୋଇ ଧର୍ମ ଧର୍ମ ଜାଣନ୍ତି ନାହିଁ। ତେଣୁକରି ଶାସ୍ତ୍ର କହିଛି ନାରୀ ଯେହେତୁ ଜନ୍ମ ଧର୍ମ କର ଯେ ପୂର୍ଣ୍ୟ ହବ। ହଁ, କହିବେ ଯେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ। ଆରେ ନାରୀ ଜନ୍ମ ମା ପରା ସେ। ହଁ, ଦେଖ କେମିତିଆ ଗୁଳା ଦଉଛି। କିଲୋ ବଙ୍ଗୁ ବଢର କୁକୁଡୁଲା ଜଗନ୍ନାଥପୁର ଘଣ୍ଟପଡା। ସରାଙ୍ଗ ପାଖରେ ଜଟିଆ ଲୋ, ସରାଙ୍ଗ ପାଖରେ ଜଟିଆ। ଏକୁଟିଆ ଦେଖି ଡାକୁଅଛ ମତେ, ପାରି ରଖିଛ କି ପଟିଆ? ବାମ ଗ୍ରାମରେ ସାରୁ ଲୋ, ବାମ ଗ୍ରାମରେ ସାରୁ। ମୋ ଭଉଣୀ ମୋ ସଙ୍ଗେ କେତେ ଗଲ ହୁଏ, ତୁ କାହିଁ ପାଇଁ ଡରୁ? ଏ ବାବୁ, ତାକୁ ମୁଁ କଣ କେହି ଝିଅ ମାଇପ ଝିଅ କହିଛି? ସାରେ ଟିକେ ଲକ୍ଷ୍ୟ ଦେବେ ଆଜ୍ଞା। ମତେ କହୁଛି ବଡ ରୁଗିଆ। କିରେ ମୁଇଁ ତ ଯଦି ବଡ ରୁଗିଆ ହେଲି, ତୁ ତ ରହିବୁ ଗାଁ ବାହାରେ ହେଇଟା ଚପିଟି ଦେବୁ। ଆଁ ଟିକେ ପଠୁକିଲୁ। ତତେ ଯିଏ ପାରି ସିଏ ଲୋ, ତତେ ଯିଏ ପାରି ସିଏ। ତତେ ଯିଏ ପାରି ସିଏ ଲୋ, ତତେ ଯିଏ ପାରି ସିଏ। ସୁର ସଙ୍ଗେ ତମା ସୁଏ, ସେ ଯାହା ହୁଏ, ସେ ଯାହା ହୁଏ। ବଣସରେ ସତୀ କିଏ ତତେ ମୁଁ ନିଏ।
ସାରେ।
ଏ ଶୁଣ।
ମୋ ପ୍ରଶ୍ନ ଉତ୍ତର କଣ?
ସାରେ ଶୁଣ, ମୁଇଁ କହୁଛି।
ପ୍ରଶ୍ନ ପଚାରି ଉତ୍ତର କର।
ମୁଁ ଉତ୍ତର କହୁଛି। ଶିବ ଅଟନ୍ତି ମୋ ଗୁରୁ ଲୋ, ଶିବ ଅଟନ୍ତି ମୋ ପରବ୍ରହ୍ମ ହେଲେ ତାଙ୍କର ଗୁରୁ, ଯୁଗି ଆଣିଲ, ଯୁଗି ଆଣିଲ। ଯୁଗ ସାଧିଲେ ଗୁରୁ ଯୁଗି ଆଣିଲ। ସେଥିପାଇଁ ମୁଁ ଗମନ ଲୋ, ସେଥିପାଇଁ ମୁଁ ଗମନ। ସେଥିପାଇଁ ମୁଁ ଗମନ ଲୋ, ସେଥିପାଇଁ ମୁଁ ଗମନ। ସାଧିଲି ମୁଁ ପୁଣ କପିଳାସରେ, କପିଳାସରେ। ଯାଇ ଭ୍ରମଣ ମୁଁ ଏବେ କରେ କପିଳାସରେ। ଆଉ 10 ମିନିଟ ଦେଇତା ବୋଲେ ଅଠା ଛଡ ଦେଇତି।
ହଉ। ହଉ, ଆଉ କଥା ରଖନି।
ଆମ କୁକୁର କଥା।
ତମର ଆଉ ପାଟି କରନି ଆଉ।
ତୁଇ ଭର୍ତ୍ତି କରି।